ରାତିରେ ଶୋଇବା ପୂର୍ବରୁ ଭୁଲରେ ଖାଆନ୍ତୁନି 8ଟି ଜିନିଷ,ନଚେତ୍ ପରେ ଭୋଗିବେ। ଅନେକ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ଶୋଇବା ପୂର୍ବରୁ ଏଭଳି କିଛି ଖାଆନ୍ତି, ଯେଉଁଥିପାଇଁ ସେମାନଙ୍କୁ ରାତିରେ ନିଦ ହୁଏ ନାହିଁ। ଏହା କରିବା ଦ୍ୱାରା ଦେହ ଖରାପ ହୋଇଥାଏ। ଦୀର୍ଘ ସମୟ ଧରି ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ରାତିରେ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ନିଦ୍ରାହୀନତା ହେଉଥିବା କୁହାଯାଏ। କିନ୍ତୁ ଏତଦ୍ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟରେ ଅନିୟମିତତା। ଅନେକ ଲୋକ ଶୋଇବା ପୂର୍ବରୁ ଏଭଳି କିଛି ଖାଇଥାନ୍ତି, ଯେଉଁଥିପାଇଁ ରାତିରେ ନିଦ ହୁଏ ନାହିଁ। ପରବର୍ତ୍ତୀ ସମୟରେ ତାହା ଭୟଙ୍କର ବ୍ୟାଧିରେ ପରିଣତ ହୁଏ। ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦ ନିହାତି ଆବଶ୍ୟକ। ରାତିରେ ସଠିକ୍ ଭାବରେ ନ ଶୋଇଲେ ହୃଦଘାତ, ଉଦାସୀନତା, ଦୁର୍ବଳ ଲାଗିବା ତଥା କ୍ୟାନ୍ସର ଭଳି ଭୟଙ୍କର ରୋଗ ହୋଇପାରେ। ରାତିରେ ଶୋଇବା ପୂର୍ବରୁ କିଛି ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ସଠିକ୍ ନିଦ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ସେଭଳି କିଛି ଜିନିଷ ବିଷୟରେ କହିବୁ, ଯାହାକୁ ଖାଇଲେ ଆପଣଙ୍କୁ ରାତିରେ ନିଦ ହେବ ନାହିଁ। ଶୋଇବା ପୂର୍ବରୁ ଅତ୍ୟଧିକ ଡ୍ରାଏ ଫ୍ରୁଟ୍ସ, ବିନ୍ସ, ବ୍ରୋକଲି, ଫୁଲକୋବି ଖାଆନ୍ତୁ ନାହିଁ। ଏଗୁଡ଼ିକ ଶରୀର ପାଇଁ ଭଲ, କିନ୍ତୁ ଏଥିରେ ଫାଇବର ଅଧିକ ଥିବାରୁ ରାତିରେ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହେଁ। ଅତ୍ୟଧିକ ଅମ୍ଳୀୟ ଖାଦ୍ୟ ଯେପରିକି ସାଇଟ୍ରସ୍ ରସ, କଞ୍ଚା ପିଆଜ, ହ୍ୱାଇଟ୍ ୱାଇନ୍ ଏବଂ ଟମାଟୋ ସସ୍ ଖାଇବା ଦ୍ୱାରା ହାର୍ଟ ବର୍ନ ଖରାପ କରେ। ଫଳରେ ରାତିରେ ନିଦ ହୋଇନଥାଏ। ତେଣୁ ଶୋଇବା ପୂର୍ବରୁ ଅମ୍ଳଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପରେ ଅନୁତାପ କରିବାକୁ ପଡ଼ିପାରେ। ରାତିରେ ଶୋଇବା ପୂର୍ବରୁ ଅଧିକ ଚିନି ଖାଇବାଠାରୁ ଦୂରେଇ ରୁହନ୍ତୁ। ଚିନି କିମ୍ବା ମିଠାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଇଥାଏ, ଫଳରେ ନିଦ ବ୍ୟାଘାତ ହୋଇଥାଏ। ଶୋଇବା ପୂର୍ବରୁ ଏଗୁଡ଼ିକୁ ଖାଇବା ଉଚିତ ନୁହେଁ। ଚା, ସୋଡ଼ା, କଫି, ଚକୋଲେଟ୍, ଆଇସ୍କ୍ରିମ୍ ଏବଂ ମିଠା ଖାଦ୍ୟରେ କ୍ୟାଫିନ୍ ଅଧିକ ରହିଥାଏ, ଯାହାକି ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ରାତିରେ ପୂର୍ବରୁ ସେଗୁଡ଼ିକ ଖାଇବାଠାରୁ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ମଦ୍ୟପାନ କରିବା କ୍ଷତିକାରକ। ଏହା ଆପଣଙ୍କ ଶୋଇବାରେ ବାଧା ସୃଷ୍ଟି କରିପାରେ। ସାଧାରଣତଃ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏହାକୁ ତୁରନ୍ତ ଛାଡ଼ନ୍ତୁ। ଭଲ ନିଦ ପାଇଁ ରାତିରେ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ଆପଣଙ୍କ ଶରୀରର ତାପମାତ୍ରା ବଢ଼ାଇଥାଏ। ଶୋଇବା ପୂର୍ବରୁ ଅଧିକ ଖାଇବା ଦ୍ୱାରା ନିଦ୍ରାହୀନତାର ଶିକାର ହେବାକୁ ପଡ଼େ। ରାତ୍ରି ଭୋଜନ ପରିବର୍ତ୍ତେ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନରେ ମସଲାଯୁକ୍ତ ଖାଦ୍ୟ ଖାଇପାରିବେ। ରାତିରେ ଶୋଇବା ପୂର୍ବରୁ ପେନ୍ କିଲର ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନେକ ଗୁଡ଼ିଏ ମେଡିସିନରେ କ୍ୟାଫିନ୍ ଭର୍ତ୍ତି ହୋଇ ରହିଥାଏ। ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ରାତିରେ ମେଡିସିନ ଖାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ଏସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ।